ଆଉ ମାତ୍ର ଦିନ କେଇଟାର କଥା, ଏହାପରେ ପୁଣି ଥରେ କନ୍ୟା ସାଜିବେ ବର୍ଷା ଆଉ ବର ସାଜିବେ ଅନୁଭବ। ଏସବୁକୁ ନିଜ ଆଖିରେ ଦେଖୁଥାନ୍ତି ଜାଗୃତି ଶୁକ୍ଳା। ତେବେ ସବୁକୁ ନେଇ ରାଗ ତମତମ ହୋଇ ଅନୁଭବଙ୍କ ଘରେ ପୋଲିସ ନେଇ ପହଞ୍ଚିଲେ ଜାଗୃତି ଶୁକ୍ଳା ଆଉ କହିଲେ, ବର୍ଷାଙ୍କ ଜାଗାରେ ମୁଁ ରହିବି। ଏହାପରେ ବର୍ଷା ମଧ୍ୟ ବହେ ଶୁଣାଇଦେଲେ ଜାଗୃତିଙ୍କୁ। ଆଉ ଆଇନ ଅନୁସାରେ ଅନୁଭବଙ୍କ ସହ ବର୍ଷା ହିଁ ରହିବେ ବୋଲି ପୋଲିସ କହିବା ପରେ ରାଗି ଯାଇଛନ୍ତି ଜାଗୃତି। ସେପଟେ ସବୁ ବାଟ ବନ୍ଦ ହେବା ପରେ ଏବେ ବର୍ଷାଙ୍କୁ ମାରିବାକୁ ଯୋଜନା କରୁଛନ୍ତି ଜାଗୃତି। କେମିତି ବର୍ଷାଙ୍କୁ ଅନୁଭବଙ୍କ ଠାରୁ ଦୂରେଇବେ, କେମିତି ବର୍ଷା ଅନୁଭବଙ୍କ ଭିତରେ ଫାଟ ସୃଷ୍ଟି ହେବ, ସେ ନେଇ ଅନେକ ଯୋଜନା କରୁଛନ୍ତି ଜାଗୃତି। ତେବେ ଏଥିପାଇଁ ଗୁଣିଗାରେଡ଼ି କରୁଛନ୍ତି ଜାଗୃତି ଶୁକ୍ଳା। ସବୁବେଳେ ବର୍ଷାଙ୍କ ବେଡ୍ ପାଖରେ ଅଚାନକ ଆସି ପଡ଼ୁଛି ତନ୍ତ୍ରମନ୍ତ୍ର ହୋଇଥିବା କିଛି ସିନ୍ଦୁର ଆଉ ଲେମ୍ବୁ। ଆଉ ଏସବୁକୁ ନେଇ ଅନୁଭବ ଓ ବର୍ଷା ଖୁବ୍ ଜୋରସେ ଡରି ଯାଇଛନ୍ତି। ଏପରିକି ବର୍ଷା ମଧ୍ୟ ନିଜ ସନ୍ତାନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେମିତି ତାଙ୍କ ସନ୍ତାନ ଏ ଦୁନିଆକୁ ଭଲରେ ଆସିବ, କେମିତି ସେ ସୁରକ୍ଷିତ ରହିବ, ସେ ନେଇ ଚିନ୍ତାରେ ଅଛନ୍ତି ବର୍ଷା। ସେପଟେ ଅନୁଭବଙ୍କ ମା ମଧ୍ୟ ବର୍ଷା ଓ ତାଙ୍କର ହେବାକୁ ଥିବା ସନ୍ତାନ କିଭଳି ଭଲରେ ରହିବେ, ସେଥିପାଇଁ ଘର ଚାରିପାଖ ବନ୍ଧେଇବା ସହ ପୂଜା କରିବାକୁ ଚଳେଇଛନ୍ତି ପ୍ରସ୍ତୁତି। ଘରେ ମଧ୍ୟ ଏକ ବଡ଼ ହୋମଯଜ୍ଞ ମଧ୍ୟ ହେବ। ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ଆସନ୍ତା ଗଣେଶ ପୂଜାରେ ହେବ ଅନୁଭବ ଓ ବର୍ଷାଙ୍କ ବାହାଘର। ଯଦିଓ ସେମାନେ ଆଗରୁ ବାହା ହୋଇ ସ୍ୱାମୀ ସ୍ତ୍ରୀ ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ହୋଇଯାଇଥିଲେ। ହେଲେ ଏବେ ପୁଣି ଥରେ ଏକାଠି ଅଛନ୍ତି ବର୍ଷା ଓ ଅନୁଭବ। ଆଉ ଦୁହେଁ କେମିତି ଏକାଠି ହେବେ, ଏଥିପାଇଁ ଦୁଇଟି ପରିବାର ପୁରା ଲାଗି ପଡ଼ିଛନ୍ତି। କିନ୍ତୁ ଈର୍ଷାରେ ଚଳୁଛନ୍ତି ଜାଗୃତି। ହଁ, ଅନୁଭବକୁ ସେ କହୁଛନ୍ତି, ମୁଁ ଜାଣିଥିଲି ତମେ ମହାମିଛୁଆ, ମୁଁ ଜାଣିଥିଲି ତମେ ଗୋଟେ ନାଟକବାଜ ମଣିଷ, ଆଉ ସେଥିପାଇଁ ତ ମୋ ସହିତ ଅଭିନୟ କରିଲ ବର୍ଷାକୁ ଛାଡ଼ିବାର। ଆଉ ସେଥିପାଇଁ କି ଯେତେବେଳେ ବର୍ଷାକୁ ଭରଣ ପୋଷଣ କଥା ଆସିଲା, ସେତେବେଳେ ତମେ ସବୁକିଛି ଭୁଲିଗଲ ଆଉ ସବୁକିଛି ମନା ବି କରିଦେଲ। ଆଉ ଏବେ ତାହାକୁ ଇଙ୍ଗିତ କରି ବର୍ଷା ଏବେ ଆମ ଦୁଇ ଜଣଙ୍କ ମଝିରେ ଆସି ଛିଡ଼ା ହୋଇଯାଇଛି। ଅନୁଭବ, ତମେ ମୋତେ ବାହା ହୋଇଥିଲ, ତମେ ମୋତେ ତମ ଘରକୁ ଆଣିଥିଲ, ଏବେ ପୁଣି ଥରେ କେମିତି ମୋତେ ଛାଡ଼ିଦେଇ ବର୍ଷାଙ୍କ ପାଖକୁ ଗଲ? ଆଉ ଏସବୁ କଥା ଶୁଣି ବର୍ଷା କହିଛନ୍ତି ଯେ କର୍ମର ଫଳ ବୁଲିକି ଆସେ। ଦିନେ ତୁ ମୋ ସହିତ ଠିକ୍ ସେମିତି କରିଥିଲୁ ଆଉ ଆଜି ଭଗବାନ ତୋ ସହିତ ସେମିତି କରିଛନ୍ତି। ଦିନେ ତୁ ମୋ ମଥାରୁ ସିନ୍ଦୁର ପୋଛି ଦେଇଥିଲୁ, ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେଇଥିଲୁ, ଆଜି ଭଗବାନ ତୋ ସହିତ ଠିକ୍ ସେମିତି କରିଛନ୍ତି। କୁହାଯାଏ ସତ ପ୍ରେମ କେବେ ଦୂରରେ ରୁହେନି। ମୁଁ ଅନୁଭବକୁ ଖୁବ୍ ଭଲ ପାଏ ଆଉ ଅନୁଭବ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେଣୁ ଅନୁଭବକୁ ପାଇବା ପାଇଁକି ମୁଁ ଯେତିକି କଷ୍ଟ କରିଛି, ସେ କଥା ଭଗବାନ ବି ଜାଣିଛନ୍ତି। ଅନୁଭବ ମୋର ଆଉ ମୁଁ ହେଉଛି ଅନୁଭବର। ଆମ ଦୁହିଁଙ୍କୁ କେହି ବି ଅଲଗା କରିପାରିବେନି। ଆଉ ତୁ ଯେଉଁ ଚେଷ୍ଟା କରୁଛୁ, ତାହା ଦିନେ ତୋ ପାଇଁ ବିଫଳ ହେବ।